ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ଆପଣମାନେ ଯେମିତିକି ଜାଣିଛନ୍ତି, ୱିଣ୍ଟର ସିଜନ୍ ଆସିଗଲାଣି। ତ ଆମେ ଗୋଟେ ୱିଣ୍ଟର ସିଜନ୍ ପାଇଁ ବ୍ୟୁଟି ହ୍ୟାକ୍ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। Lip balm, home made lip balm, ଯେଉଁଟାକି ନ୍ୟାଚୁରାଲ୍ ଲିପ୍ ବାମ୍, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ତ ସେଥିପାଇଁ ଆମକୁ ଦରକାର ବିଟ୍ରୁଟ୍। ବିଟ୍ରୁଟ୍କୁ ଆପଣ ଗ୍ରେଟ୍ କରିଦେବେ ଭଲସେ ଧୋଇକି। ଗ୍ରେଟ୍ କରିସାରିଲା ପରେ ତାକୁ ଗ୍ରାଇଣ୍ଡରରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଗୋଟେ ଚା ଛଣା ହେଲ୍ପରେ ଆପଣ ତା'ର ରସକୁ ଅଲଗା କରିଦେବେ। ବିଟ୍ରୁଟ୍ରୁ ଯେଉଁ ମିକ୍ସ କରିଥିଲେ ତାକୁ ରସ ଅଲଗା। ଦେଖନ୍ତୁ, ଏଇଠି ମୁଁ ରସକୁ ଅଲଗା କରିଦେଇଛି। ଦେଖୁଛନ୍ତି ତ କେତେ ରେଡ଼୍ ଦେଖାହେଉଛି? ଆକ୍ଚୁଆଲି ଏଇଟା ଆପଣଙ୍କ ଓଠକୁ ପିଙ୍କ କରେଇବ। ଆପଣ ଯଦି ରେଗୁଲାରଲି ୟୁଜ୍ କରୁଛନ୍ତି ତ ଟିକେ ଟାଇମ୍ ଲାଗିବ, ବଟ୍ ପିଙ୍କ ହେଇଯିବ ଆପଣଙ୍କର ଓଠ। ଆଣ୍ଡ ସେଥିପାଇଁ ମୁଁ ନେଲି 3 ଟି ସ୍ପୁନ୍ର ବିଟ୍ରୁଟ୍ ଜୁସ୍ ବା ବିଟ୍ରୁଟ୍ ରସ। ତାପରେ ମୁଁ ସେଥିରେ ମିକ୍ସ କରିବି। ଆପଣ ଦେଖନ୍ତୁ, ଏଇଠି ମୁଁ ନେଲି 3 ଚାମଚ, ମୁଁ ଆପଣଙ୍କୁ କହିଲି 3 ଟି ସ୍ପୁନ୍ ନେଲି ବିଟ୍ରୁଟ୍ ଜୁସ୍। ତ ଏଠି ଆମେ ନେଲି 1.5 ଟି ସ୍ପୁନ୍ର କୋକୋନଟ୍ ଅଏଲ୍, ଠିକ୍ ଅଛି। ତା'ର ଅଧା, ଯେତିକି ବିଟ୍ରୁଟ୍ ନେଇଛନ୍ତି ତା'ର ଅଧା ନେବେ ଆପଣ କୋକୋନଟ୍ ଅଏଲ୍। ଦେନ୍ ତାକୁ ଆପଣ ଭଲସେ ମିକ୍ସ କରିଦେବେ। ଆପଣ ଦେଖନ୍ତୁ, ଏଇଠି ମୁଁ ଭଲସେ ମିକ୍ସ କରିଦିଏ, ଯେହେତୁ ବିଟ୍ରୁଟ୍ ପାନୀୟ ରହୁଛି, ପାଣି ଅଂଶ ରହୁଛି ଆଣ୍ଡ ଏଇଟା ରହିଲା ତେଲ। ତ ସେ ମାନେ ଦେଖନ୍ତୁ, ମିକ୍ସ ହେଇଛି, ବଟ୍ ତେଲ ଅଂଶ ଯେମିତି ପାଣି ଭାସେ ସେମିତି ଟିକେ ରହିବ, ବଟ୍ ସେଇଟା ମିକ୍ସ ହେଇଯିବ। ତାପରେ ଆପଣ ତାକୁ ନେଇକି ଫ୍ରିଜର୍ ରଖିଦେବେ ଅଧଘଣ୍ଟା ପର୍ଯ୍ୟନ୍ତ, ଯେଉଁଟାକି ସେଇଟା ଥିକ୍ ହେଇଯିବ, ଫ୍ରିଜ୍ ହେଇଯିବ, ବସିଯିବ। ଦେଖନ୍ତୁ, ଏଠି ମୋର ବିଟ୍ରୁଟ୍ର ଯେଉଁଟା ରହିଥିଲା ଜୁସ୍ ଆଣ୍ଡ ଅଏଲ୍ ଯେଉଁ ମିକ୍ସ କରିଥିଲି, ଏଇଟା ବସିଯାଇଛି। ତ ମୁଁ ଏଠି ଫ୍ରିଜ୍ ହେଇଥିବା ବିଟ୍ରୁଟ୍ର ଜୁସ୍କୁ ମୁଁ ଟିକେ ଭଲସେ ମିକ୍ସ କରୁଛି, ତାକି ସେ ଟିକେ ନରମ ହେଇଯିବ। ଦେଖନ୍ତୁ, ଏମିତି ହେଇଗଲା ତରଳେ। ଦେନ୍ ଆମେ ତା ଦେହରେ ମିକ୍ସ କରିବା ଭ୍ୟାସଲିନ୍। ଭ୍ୟାସଲିନ୍ ମୁଁ ଏଠି ଗୋଟେ ଛୋଟ ଡବା ବାଲା ଭ୍ୟାସଲିନ୍ଟା ପୁରା ୟୁଜ୍ କରୁଛି, ଛୋଟ ପୁରା ମିନି ବାଲା ଯେଉଁଟା ଆସୁଛି, ମେ ବି ସେଇଟା 5 ଟୁ 10 ରୁପିଜ୍ ଭିତରେ ଆସୁଛି। ତ ସେଇଟା ହିଁ ମୁଁ ଏଠି ଗୋଟା ପୁରା ୟୁଜ୍ କରୁଛି। ଆଣ୍ଡ ୟୁଜ୍ କରୁଛି ମୁଁ vitamin E oil, ଯେଉଁଟା କ୍ୟାପସୁଲ୍ ବାଲା ଆଉଛି, ଆପଣଙ୍କୁ କେଉଁ ବି ମେଡ଼ିସିନ ଷ୍ଟୋରରେ ମିଳିଯିବ। ତ ସେଥିରୁ ମୁଁ ଏଠି ୟୁଜ୍ କଲି 5ଟା ଭିଟାମିନ୍ ଇ ଅଏଲ୍। ଏସବୁ ଆଡ଼୍ କରିସାରିଲା ପରେ ଆପଣ ତାକୁ ଭଲସେ ମିକ୍ସ କରିବେ। ଆଣ୍ଡ ହଁ, ଏଇଟା ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍ ନାହିଁ, ଫିର୍ ବି ଟିକେ ଟାଇମ୍ ଲାଗିବ ପୁରା ମିକ୍ସ ହେବା ପାଇଁ, ଯେହେତୁ ବିଟ୍ରୁଟ୍ ପୁରା ରହିଯାଉଛି, ଯେମିତିକି ମୁଁ କହିଲି ପାଣି, ଆଣ୍ଡ ଭ୍ୟାସଲିନ୍ ଆପଣ ଜାଣିଛନ୍ତି ଟିକେ ଅଏଲ୍ ରହୁଛି ବା ଟିକେ ଅଲଗା ଟେକ୍ସଚର୍ ରହୁଛି, ଆଣ୍ଡ ବିଟ୍ରୁଟ୍ ଯେଉଁଟା ଅଲଗା ଟେକ୍ସଚର୍ ରହୁଛି। ଟିକେ ଟାଇମ୍ ଲାଗିବ ଏମିତି ହେବା ପାଇଁ। ଦେଖନ୍ତୁ, ଯେମିତି ମୋର ଏବେ ହେଲା, ପୁରା ମିକ୍ସ ହେଇଯାଇଛି, ବିଟ୍ରୁଟ୍ ଜୁସ୍ ସହିତ ପୁରା ମିକ୍ସ ହେଇଯାଇଛି ଭ୍ୟାସଲିନ୍। ଟିକେ ଟାଇମ୍ ଲାଗିବ ଏସବୁ ମିକ୍ସ କରିବା ପାଇଁ। ଆପଣ ହିମ୍ମତ ହାରିବେନି, ତାକୁ ମିକ୍ସ କରିବେ, ମିକ୍ସ କରିବେ, ରେଜଲ୍ଟ ଆପଣଙ୍କୁ ନିହାତି ମିଳିବ, ଯେମିତିକି ମୋତେ ମିଳିଲା। ମୋତେ ତ ଗୋଟେ ଟାଇମ୍ରେ ଲାଗୁଥିଲା ହେବନି, ବଟ୍ ଫାଇନାଲି ବନିଗଲା। ଆଣ୍ଡ ମୁଁ ଏଠି ୟୁଜ୍ କରିକି ଦେଖିଦେଉଛି ମୋ ଲିପ୍ସରେ ଲିପ୍ ବାମ୍ଟି ଏମିତି ରହିବ। And thank you for watching. Please like, share and subscribe to my channel. Jay Jagannath.